ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶଙ୍କର ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ, ଯେଉଁଥିରେ ଆମେ ପେଡ଼ାଗୋଜିର କୋଶ୍ଚେନ୍କୁ ବିଟ୍ ବାଇ ବିଟ୍ ସଲ୍ଭ କରିବା, ବିଟ୍ ବାଇ ବିଟ୍ ଆନାଲିସିସ୍ କରିବା, ଅପସନ୍ ବାଇ ଅପସନ୍ ଆନାଲିସିସ୍ କରିବା। ତ ତା ପୂର୍ବରୁ ଜାଣି ରଖନ୍ତୁ, ଏକ୍ସପେରିଏନ୍ସ ଡାଏଟ୍ର ଲେକ୍ଚରରମାନଙ୍କ ଦ୍ୱାରା ଏବଂ ବିଭିନ୍ନ ଡିଗ୍ରୀ କଲେଜର ଲେକ୍ଚରରମାନଙ୍କ ଦ୍ୱାରା ଆପଣଙ୍କ ପାଇଁ ସ୍ପେଶିଆଲ OTT, କେବଳ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ସ୍ପେଶିଆଲ OTT online coaching class ଚାଲିଛି, ଯେଉଁଥିରେ ଆପଣ ପେପର 1 କିମ୍ବା ପେପର 2, ପେପର 2 ଆପଣ ଆର୍ଟ୍ସ ନେଇପାରିବେ, ସାଇନ୍ସ ନେଇପାରିବେ, ତିନୋଟି କ୍ଲାସ୍ ଚାଲିଛି। ତ ଆପଣ paper 1, paper 2, paper 2 arts, paper 2 science ଯାହା ବି ନେଇପାରିବେ। ତ ଏଥିରେ ଆପଣଙ୍କୁ ଲାଇଭ୍ କ୍ଲାସ୍ ମିଳିବ। ଲାଇଭ୍ କ୍ଲାସ୍ ଯଦି ଆଟେଣ୍ଡ କରିପାରୁନାହାନ୍ତି, ରେକର୍ଡ଼େଡ଼ ଭିଡ଼ିଓ ପାଇବେ। ଡାଉଟ୍ କ୍ଲିୟର କ୍ଲାସ୍ ରହୁଛି। ଷ୍ଟଡି ମେଟେରିଆଲ୍ ଆପଣ PDF ଆକାରରେ ସବୁ ଥିଓରି ପାଇବେ। ତାପରେ ପ୍ରତି କ୍ଲାସ୍ର PDF ଆପଣ ପାଇବେ। ଆପଣଙ୍କୁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାହେବ। ପ୍ରତି କ୍ଲାସ୍ରେ MCQ discussion ହେଉଛି, ଥିଓରି ପ୍ଲସ୍ MCQ। ତ ଓନ୍ଲି 599ରେ ଆପଣ ଜଏନ୍ କରିପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ ଏବଂ ଚାଲନ୍ତୁ, ଧୈର୍ଯ୍ୟ ଧରିକି ଆଜିର ପ୍ରଶ୍ନକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବାରମ୍ବାର ରିପିଟ୍ ହେଉଥିବା ପ୍ରଶ୍ନ ନିଆ ହେଇଛି ଏବଂ ଧୈର୍ଯ୍ୟ ହେଉଛି ସଫଳତାର ଚାବିକାଠି। ପ୍ରଥମ ପ୍ରଶ୍ନ ଆମେ ଦେଖିବା, ପ୍ରାଥମିକ ବିଦ୍ୟାଳୟରେ ବହୁଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ମାନେ ମଲ୍ଟିଗ୍ରେଡ୍ ଟିଚିଂ ସିଚୁଏସନ୍ କାହିଁକି ଥାଏ ଏଲିମେଣ୍ଟାରୀ ସ୍କୁଲରେ? ବହୁଶ୍ରେଣୀ ଶିକ୍ଷାଦାନ ମାନେ କ'ଣ ନା ଗୋଟିଏ ଶିକ୍ଷକ କ'ଣ କରିବେ, ଏକା ସଙ୍ଗେ ଏକରୁ ଅଧିକ ଶ୍ରେଣୀକୁ ପାଠ ପଢ଼େଇବେ। ମାନେ ଜଣେ ଶିକ୍ଷକ ଥିବେ, କିନ୍ତୁ ମିନିମମ୍ ଦୁଇଟା କ୍ଲାସ୍କୁ ପଢ଼େଇବେ। ପ୍ରଥମ ଶ୍ରେଣୀ ହେଉ, ଦ୍ୱିତୀୟ ଶ୍ରେଣୀ ହେଉ, ମାନେ ଏକାଧିକ ଶ୍ରେଣୀକୁ ଜଣେ ଶିକ୍ଷକ ଏକ ସଙ୍ଗେ ପଢ଼େଇବେ। ତ ସେଇଟା ହେଉଛି ଆପଣଙ୍କର ମଲ୍ଟିଗ୍ରେଡ୍ ଟିଚିଂ ବା ବହୁ ଶ୍ରେଣୀ ଶିକ୍ଷାଦାନ। ତ କାହିଁକି ରହିବ? ନିହାତି ଭାବେ ଶିକ୍ଷକ କମ୍ ଥିବେ, ଶିକ୍ଷକଙ୍କ ଅଭାବ ଥିବ, ଶ୍ରେଣୀ ଅନୁପାତରେ କମ୍ ଶିକ୍ଷକ ଥିବାରୁ ସେଇଟା ହିଁ ହୁଏ। ତ ଏଇଟା ଜଣାପଡ଼ୁଛି, ଆଉ ବେଶୀ କିଛି ଆଲୋଚନା ନାହିଁ ୟା ଉପରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣରେ କାହାର ଗୁରୁତ୍ୱ ଅଧିକ? ତ ଏଠି କହୁଛି ଯେ ମାନେ କେଉଁଟା, ମାନେ which is more important in learner center learning? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣ କିଏ, କାହାକୁ ଆମେ ଗୁରୁତ୍ୱ ଦେଇଥାଉ? ଶିକ୍ଷାର୍ଥୀ କୈନ୍ଦ୍ରିକ ମାନେ ଶିକ୍ଷାର୍ଥୀ ତ ହେଉଛି କେନ୍ଦ୍ରବିନ୍ଦୁ ଶିକ୍ଷାର। ଶିକ୍ଷାର୍ଥୀର ଆବଶ୍ୟକତା ଅନୁଯାୟୀ ସବୁକିଛି କରାଯିବ। ତ ଶିଶୁ ହେଇଯିବ କରେକ୍ଟ ଆନ୍ସର୍ ବା ଚାଇଲ୍ଡ ସେଣ୍ଟର ଆପ୍ରୋଚ୍ ବା ଲାର୍ନର ସେଣ୍ଟର ଆପ୍ରୋଚରେ ଚାଇଲ୍ଡ ହେଉଛି ଇମ୍ପୋର୍ଟାଣ୍ଟ ଏବଂ ଶିକ୍ଷକ ଜଣେ ସହାୟକ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି, ଫେସିଲିଟେଟର। କିନ୍ତୁ ଏଇଟା ଜାଣି ରଖନ୍ତୁ, ଲାର୍ନର ସେଣ୍ଟରରେ ଶିକ୍ଷକ ଜଣେ ଫେସିଲିଟେଟର ହେବେ। ଯଦି ଆପଣଙ୍କୁ ଏଠି ପଡ଼ିଥାନ୍ତା learning center approach, learning center approach ପଡ଼ିଥାନ୍ତା ସପୋଜ ଏକ୍ଜାମରେ, ଶିକ୍ଷଣ କେନ୍ଦ୍ରିକ ପନ୍ଥା ଯେଉଁଟା, ଶିକ୍ଷଣ ମାନେ ଶିକ୍ଷା ଉପରେ ଯେଉଁଠି ଗୁରୁତ୍ୱ ଦିଆଯାଏ, ତ ସେଇଠି ଶିକ୍ଷକ ଜଣେ କୋ ଲାର୍ନରର କାମ କରନ୍ତି। କ'ଣ କରନ୍ତି? କୋ ଲାର୍ନର। କୋ ଲାର୍ନର ମାନେ ସହ ଶିକ୍ଷାର୍ଥୀ। ପିଲା ବି ଶିଖିବ, ଶିକ୍ଷକ ବି ଶିଖିବ। ଏଇ ୱାର୍ଡ଼ଟା ମନେ ରଖନ୍ତୁ। କେଉଁଥିରେ? ଶିକ୍ଷଣ କେନ୍ଦ୍ରିକ ଶିକ୍ଷାଦାନରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? Competency based teaching. Which one is not related to competency based teaching? Competency based ଟିଚିଂଟା କ'ଣ, ଦକ୍ଷତା ଭିତ୍ତିକ ଶିକ୍ଷଣଟା କ'ଣ, ପ୍ରଥମେ ଆମେ ଜାଣିବା ଦରକାର ଯେ ଦକ୍ଷତାକୁ ଗୁରୁତ୍ୱ ଦିଆଯାଏ ସେଠି। କ'ଣ, କାହାକୁ ଗୁରୁତ୍ୱ ଦିଆଯିବ ନା ଦକ୍ଷତା। ମନେକର ପ୍ରଥମ ଶ୍ରେଣୀରେ ଆପଣଙ୍କର କ'ଣ ଅଛି ନା ପିଲା 1ରୁ, ସପୋଜ ମୁଁ ଉଦାହରଣ ଦେଉଛି, 1ରୁ 9 ପର୍ଯ୍ୟନ୍ତ ଗଣିବ, ଏଇଟା ଦକ୍ଷତା। 1ରୁ 9 ପର୍ଯ୍ୟନ୍ତ ଲେଖିବ, ଏଇଟା ଗୋଟେ ଦକ୍ଷତା ହେଲା। ତ ଗଣିବା ଉପରେ ଧ୍ୟାନ ଦିଆଯିବ, ଏଇଟାକୁ ବେସ୍ କରିକି ପାଠ ପଢ଼ା ହେବ, ଶିକ୍ଷଣ କାର୍ଯ୍ୟ କରାଯିବ ଏଇ ଦକ୍ଷତାକୁ ନେଇକି। 1ରୁ 9 ପର୍ଯ୍ୟନ୍ତ ଲେଖିବା, ସେଇ ଦକ୍ଷତାକୁ ବେସ୍ କରିକି ପାଠ ପଢ଼ାଯିବ, ତାହେଲେ ସେଇଟା ହେଉଛି କମ୍ପିଟେନ୍ସି ବେସ୍ଡ ଲର୍ଣ୍ଣିଂ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା। ମନେକର ଇଂଲିଶ ଆଲଫାବେଟ୍ ଆମେ ପଢ଼ୁଛେ, ଏରୁ ଜେଡ଼୍ ପର୍ଯ୍ୟନ୍ତ ଆମକୁ ପଢ଼େଇବାର ଅଛି ଏବଂ ଆଜି ଆମେ କ'ଣ କରିବା ନା କେବଳ ଏ ଆଉ ବି ଶିଖେଇବା ପିଲାକୁ, ଏ ଆଉ ବି ଚିହ୍ନିବ ସେଇଟା ଶିଖେଇବା। ତ ସେଥିପାଇଁ ଆମେ କ'ଣ କରିବା? ଏ ଆଉ ବି ଲେଟରକୁ ସେ ଚିହ୍ନିବ। କ'ଣ କରିବା ନା ଏପଲ୍ ଗୋଟେ ନେବା, ଏଠି ଏ ଥିବ, ଏଠି ଏ ଆଉ ବି ଲେଖିଦେଇଥିବା, ମାନେ ଏଠି ଏପଲ୍ ଗୋଟେ ଦେଇଥିବା ଆଉ ଏଠି ବଲ୍ର ଗୋଟେ ଆପଣ ଚିତ୍ର, ବଲ୍ର ଗୋଟେ ଚିତ୍ର ଦେଇଥିବେ। ତ ପିଲା କ'ଣ କରିବ? ମ୍ୟାଚିଂ କରିବ। ଏ ଏମିତି କରିପାରେ, ବି ସହିତ ବଲ୍କୁ କରିପାରେ। ତ ଏଇ ଯେଉଁ ଶିକ୍ଷଣ କାର୍ଯ୍ୟ କରିବ, କାହାକୁ ବେଷ୍ଟ କରିକି ନା କମ୍ପିଟେନ୍ସି ବେଷ୍ଟ କରି। କମ୍ପିଟେନ୍ସିଟା କ'ଣ? ପିଲା ଆଲଫାବେଟ୍ ଚିହ୍ନିବ। ତ ସେଇଟା ହେଉଛି ଦକ୍ଷତା ଭିତ୍ତିକ ଶିକ୍ଷାଦାନ। ତ ସେଥିରେ କ'ଣ ହୁଏ ମନେ ରଖନ୍ତୁ। ତ ପ୍ରଥମେ କ'ଣ କରାଯିବ ନା ପାଠ ଗୁଡ଼ିକୁ ଛୋଟ ଛୋଟ ଭାଗରେ ବିଭକ୍ତ କରାଯିବ। ମନେକର ଗୋଟେ ୟୁନିଟ୍ ଅଛି, ଗୋଟେ ୟୁନିଟ୍ରେ 5ଟା ସବ୍ ଟପିକ୍ ଅଛି, ସବ୍ ୟୁନିଟ୍ ଅଛି। ତ ସେଟାକୁ ଭାଗ କରାଯିବ ପ୍ରଥମେ। ତ ପ୍ରଥମଟା ଠିକ୍ ଅଛି, ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ, ଠିକ୍ ଅଛି। ତାପରେ କ'ଣ କରାଯିବ ନା ଦକ୍ଷତା। ଦକ୍ଷତା ମାନେ ପିଲା ସିମ୍ପଲରୁ କମ୍ପ୍ଲେକ୍ସ ଆଡ଼କୁ ଯିବ, ମାନେ ଯେଉଁ ଦକ୍ଷତାଟା ଅତି ଜଲ୍ଦି ଶିଖିପାରିବ, ମାନେ ସହଜରୁ ଜଟିଳ ଆଡ଼କୁ ଦକ୍ଷତା ଗୁଡ଼ିକ ସଜାଏ। ଯେମିତିକି ମ୍ୟାଥମେଟିକ୍ସରେ ପିଲା ପ୍ରଥମେ କ'ଣ କରିବ? ପ୍ରଥମେ ଅଙ୍କ ଶିଖିବ। ଅଙ୍କ ଶିଖିଲା ପରେ ଯୋଗ କରିବ, ଯୋଗ କରିଲା ପରେ ବିୟୋଗ କରିବ, ବିୟୋଗ ପରେ ଗୁଣନ, ଗୁଣନ ପରେ ହରଣ। ତ ଦକ୍ଷତା ଗୁଡ଼ିକ ସେଇଭଳିଆ ସଜାଇ ଦିଆଯାଏ। ତ ସେଇଟା ହୁଏ, ଦକ୍ଷତା ଗୁଡ଼ିକ କ୍ରମାନ୍ୱୟରେ ସରଳରୁ ଜଟିଳ ଆଡ଼କୁ ସଜାଏ। ଆଉ କ'ଣ କରାଯାଏ ନା ଗୋଟେ ଦକ୍ଷତା ତାର ପୂର୍ବ ଦକ୍ଷତା ସହିତ ସମ୍ପର୍କିତ। ପ୍ରତ୍ୟେକ ଦକ୍ଷତା କେମିତି ହେବ? ପିଲା ପ୍ରଥମେ ଯଦି ଅଙ୍କ ଶିଖିଲା, ତାପରେ ତୁମେ ତାକୁ ଯୋଗ ଶିଖେଇବ, କିମ୍ବା ଯୋଗ ଯଦି ଶିଖେଇଲା, ଶିଖିଛି, ତାପରେ ବିୟୋଗ ଶିଖେଇବ, ତାପରେ ଗୁଣନ ଶିଖେଇବ। ତ ପ୍ରତ୍ୟେକ ଦକ୍ଷତା କ'ଣ ହୁଏ? ପୂର୍ବ ଦକ୍ଷତା ଉପରେ ପର୍ଯ୍ୟବେସିତ ବା ଆଧାରିତ। ଏଇଟା ବି ଠିକ୍ ଅଛି। ତ ଏଇଟା ନିହାତି ଭାବେ ହେଇଥିବ। ସମସ୍ତ ଦକ୍ଷତାର ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ। ତମର ରାଇଟିଂ ଏବଂ ରିଡ଼ିଂ, ଏଇ ଦୁଇଟା ସ୍କିଲ୍, ଏଇ ଦୁଇଟା ଦକ୍ଷତା ଆମେ ଏକା ସଙ୍ଗେ କରିପାରିବା କି? ତ ଏଠି କହୁଛି ଯେ ସବୁ ଦକ୍ଷତାକୁ ଏକା ସଙ୍ଗେ ପଢ଼େଇ ଦେବା। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଦକ୍ଷତା ଭିତ୍ତିକ ଶିକ୍ଷାଦାନର ସହିତ ସମ୍ପର୍କିତ ନୁହେଁ। ତାପରେ ନେକ୍ସଟ ଯିବା, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ପରୀକ୍ଷଣ? ପ୍ରବେଶିକା ପରୀକ୍ଷାଟା ଆପଣଙ୍କର କେଉଁ ପ୍ରକାର ପରୀକ୍ଷଣ? ପ୍ରବେଶିକା ପରୀକ୍ଷା ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ। ତ ମୁଁ ବାରମ୍ବାର କହିଛି ଯେ ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି ଯେ ପିଲା ପାଖରେ ଗୋଟେ ନୂଆ ପାଠ ଶିଖିବା ପାଇଁ ଯୋଗ୍ୟତା ଅଛି କି ନାହିଁ, ସେଥିପାଇଁ ଏଣ୍ଟ୍ରାନ୍ସ କରାଯାଏ। ଯେଉଁମାନେ ବିଇଡ଼ି ଏଣ୍ଟ୍ରାନ୍ସ ଦେବେ, କାହିଁକି ଦିଅନ୍ତି ନା ବିଇଡ଼ି ପାଠ ପଢ଼ିବା ପାଇଁ ସେମାନଙ୍କ ପାଖରେ ଯୋଗ୍ୟତା ଅଛି କି ନାହିଁ ଜାଣିବା ପାଇଁ ସେଇଟା କରାଯାଏ। ତ ସେଇଭଳିଆ ଯାହା ବି ଅଛି, ସେଇଟା ହେଉଛି ଆମର ପ୍ଲେସମେଣ୍ଟ ଆସେସମେଣ୍ଟ, ବ୍ୟବସ୍ଥାନ ହେଇଯିବ କରେକ୍ଟ ଆନ୍ସର୍। ତାପରେ କେଉଁଟି ପରୀକ୍ଷଣର ଏକ ସାଧନ ନୁହେଁ? ପରୀକ୍ଷଣ ମାନେ କ'ଣ? ଆପଣଙ୍କର ଟେଷ୍ଟର ବା ଆସେସମେଣ୍ଟର କେଉଁଟା ସାଧନ ନୁହେଁ? ଆମେ କାହା ମାଧ୍ୟମରେ ପରୀକ୍ଷା ଗୋଟେ କରିପାରିବା ନାହିଁ, ପରୀକ୍ଷା ବା ଆମେ ଆସେସମେଣ୍ଟ କରିପାରିବା ନାହିଁ। ଆସେସମେଣ୍ଟ ଦୁଇ ପ୍ରକାରରେ କରାଯାଏ। ଗୋଟେ ଟେଷ୍ଟ କରିକି କରିପାରିବ, ପରୀକ୍ଷା କରିକି କରିପାରିବ, ଆଉ ଗୋଟେ ଅବଜରଭେସନ୍ କରିକି କରିପାରିବ। ଅବଜରଭେସନ୍, ପର୍ଯ୍ୟବେକ୍ଷଣ କରିକି ବି କରାଯାଇପାରିବ। ପିଲାର ଶାନ୍ତି ଶୃଙ୍ଖଳା, ପିଲାର ଆଚାର ବ୍ୟବହାର, ପିଲା ସଫାସୁତୁରା ରହୁଛି କି ନାହିଁ, ସମୟାନୁବର୍ତ୍ତିତା ଅଟେ କି ନାହିଁ, ସେଇଟା ତ ପରୀକ୍ଷା କରାଯାଇପାରିବନି, କୋଶ୍ଚେନ୍ ଦିଆଯାଇପାରିବନି। ସେଇଟାକୁ ଅବଜରଭେସନ୍ ମାଧ୍ୟମରେ ଆମେ ଆସେସମେଣ୍ଟ କରିବା। ତ ଏଇ ଭିତରୁ ଏଇ ଆସେସମେଣ୍ଟ କରିବା ପାଇଁ ଆମକୁ କ'ଣ ଦରକାର? ଗୋଟେ ଟୁଲ୍ସ ଦରକାର, ଗୋଟେ ସାଧନ ଦରକାର। କାହା ମାଧ୍ୟମରେ ଆମେ ଆସେସମେଣ୍ଟ କରିପାରିବା? ତ ଦେଖିବା, ଚେକଲିଷ୍ଟ ମାଧ୍ୟମରେ ତ କରିପାରିବା, ରେଟିଂ ସ୍କେଲ୍ ମାଧ୍ୟମରେ କରିପାରିବା, ପ୍ରୋଗ୍ରେସ୍ କାର୍ଡ଼। ପ୍ରୋଗ୍ରେସ୍ କାର୍ଡ଼ ଯେଉଁଟା ପ୍ରଗତି ପତ୍ର। ପ୍ରଗତି ପତ୍ରରେ ପିଲା କ'ଣ ରହେ ନା କେତେ ପ୍ରୋଗ୍ରେସ୍ କଲା ରହିବ, ତାର ଗ୍ରେଡ୍ ରହିବ, ତାର ମାର୍କ ରହିବ। ତ ଏଇଟା ଆସେସମେଣ୍ଟ ଟୁଲ୍ ନୁହଁ। ହୋମୱାର୍କ ମଧ୍ୟ ଆସେସମେଣ୍ଟ ଟୁଲ୍ ହେଇପାରିବ। ତାପରେ ଦେଖିବା, କେଉଁଟି ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ସମ୍ପର୍କିତ ନୁହେଁ? ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ସମ୍ପର୍କିତ କେଉଁଟା ନୁହେଁ? ଶିକ୍ଷାଦାନ ଶିକ୍ଷଣକୁ ଆନନ୍ଦ କରିବା, ଠିକ୍ ଅଛି। ନିର୍ଦ୍ଧାରିତ ସମୟରେ ବିଷୟବସ୍ତୁକୁ ସମାପ୍ତ କରିବା, ଦେଖ ଏଇଟା ଆସିଗଲା। ଶିକ୍ଷଣ ସାମଗ୍ରୀର କାମ ନୁହେଁ ଯେ ମାନେ ତୁମର କୋର୍ସଟାକୁ ନିର୍ଦ୍ଧାରିତ ସମୟରେ କମ୍ପ୍ଲିଟ୍ କରିବ। ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀର ଶିକ୍ଷଣ ପାଇଁ ଅଭିପ୍ରେରଣା ଜାଗ୍ରତ କରିବା, ମୋଟିଭେସନ୍, ପିଲାକୁ ମୋଟିଭେଟ୍ କରେ। ବାସ୍ତବ ଧାରଣା ଉପରେ ଶିକ୍ଷାଦାନ କରିବା, କନସେପ୍ଟ, କଂକ୍ରିଟ୍ କନସେପ୍ଟ ଉପରେ ପିଲା ଜାଣିପାରିବ ଯଦି ଶିକ୍ଷଣ ସାମଗ୍ରୀ ବ୍ୟବହାର କରିପାରିବ। ତ ଅପସନ୍ ବି ହେଇଗଲା ଆମର କରେକ୍ଟ ଆନ୍ସର୍, ଅପସନ୍ ବି। ତାପରେ ନେକ୍ସଟ ଯିବା, ନିରବଚ୍ଛିନ୍ନ ଓ ସମ୍ବ୍ୟାପକ ପରୀକ୍ଷଣର ଲକ୍ଷ୍ୟ କ'ଣ? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟର ଏମ୍ଟା କ'ଣ? Holistic development. Holistic development ମାନେ କ'ଣ? Physical development, mental development, cognitive development, social development, emotional development, ସବୁକୁ ମିଶାଇ ଦେଲେ ଯାହା, ସେଇଟା ହେଉଛି ହଲିଷ୍ଟିକ୍ ଡେଭଲପମେଣ୍ଟ, ସାମଗ୍ରିକ ବିକାଶ। କେବଳ ସ୍କୋଲାଷ୍ଟିକ୍ ଡେଭଲପମେଣ୍ଟ ନୁହେଁ କିମ୍ବା କଗ୍ନିଟିଭ୍ ଡେଭଲପମେଣ୍ଟ ନୁହେଁ କିମ୍ବା କଗ୍ନିଟିଭ୍ ଡେଭଲପମେଣ୍ଟ ନୁହେଁ। ହଲିଷ୍ଟିକ୍ ଡେଭଲପମେଣ୍ଟ ହେଉଛି ସିସିଇର ମୂଳ ଲକ୍ଷ୍ୟ। ତ ଅପସନ୍ ଆମର କ'ଣ ହେଇଗଲା ନା ଏ ହେଇଗଲା। ତ ଯେଉଁ ସାର୍ମାନେ ଦେଖୁଛନ୍ତି ଏବଂ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେୟାର କରୁନାହାନ୍ତି, ନିହାତି ଭାବେ କରନ୍ତୁ। ଏବଂ ଯଦି ଆପଣ ଆମର କୋଚିଂରେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଜଏନ୍ ହୁଅନ୍ତୁ। ଯେଉଁ ହ୍ୱାଟ୍ସଆପ୍ ନମ୍ବର ମୁଁ ଆଗରୁ କହିଥିଲି, ସେଇ ହ୍ୱାଟ୍ସଆପ୍ ନମ୍ବର 8658984556, ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ତ ନିମ୍ନରେ ପ୍ରଦତ୍ତ କେଉଁ ଉକ୍ତିଟି ସୃଜନଶୀଳତା ସମ୍ପର୍କରେ ଠିକ୍ ନୁହେଁ? ସୃଜନଶୀଳତା ମାନେ କ୍ରିଏଟିଭିଟିକୁ ନେଇକି କେଉଁଟା ଠିକ୍ ନୁହେଁ? ସୃଜନଶୀଳତା ସାର୍ବଜନୀନ, ସୃଜନଶୀଳତା ୟୁନିଭର୍ସାଲ ହେଇପାରିବ। ମୁଁ ବି ମାନେ କ୍ରିଏଟିଭିଟି ହେଇପାରିବି, କ୍ରିଏଟିଭ୍ ହେଇପାରିବି, ଆପଣ ବି କ୍ରିଏଟିଭ୍ ହେଇପାରିବେ, ଠିକ୍ ଅଛି ଏଇଟା। Creativity is open thinking and adventurous. ମୁକ୍ତ ଚିନ୍ତା କଲେ ସିନା କ୍ରିଏଟିଭିଟି ଆସିବ, ଏଇଟା ବି ଠିକ୍ ଅଛି। Creativity and sociability are positively correlated, ଏଇଟା ହେବ ନାହିଁ। ସୃଜନଶୀଳତା ଏବଂ ମେଲାପି ସ୍ୱଭାବ ସକାରାତ୍ମକ ଭାବେ ସମ୍ପର୍କିତ ହେବ କି? ମାନେ ଯିଏ ବହୁତ ମେଳାପି, ଯିଏ ବହୁତ ଭଲ କଥାବାର୍ତ୍ତା କରେ, ଯିଏ ସୋସିଆଲ ସୋସାଇଟିରେ ମିଶେ ସମସ୍ତଙ୍କ ସହିତ, ସେ କ୍ରିଏଟିଭ୍ କି? ନା, ସେଟା ହେବ ନାହିଁ। ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ଏଇଟା ହେଇଯିବ କରେକ୍ଟ ଆନ୍ସର୍ ହେଲା। ଉଭୟ ପାଠ୍ୟ ଓ ଅନ୍ୟାନ୍ୟ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? ତ ଏଇଟା ବୁଝିବା, ଏଇ ଓଡ଼ିଆରେ କହିଲେ ଯଦି ଆପଣ ବୁଝିପାରୁନାହାନ୍ତି, which method of evaluation is effective for assessment of scholastic and other co-scholastic, ମାନେ ପାଠ ସମ୍ବନ୍ଧୀୟ ବି ଏବଂ ପାଠକୁ ଛାଡ଼ିଦେଲେ ଯାହା ରହିଲା ତାହା, ବୌଦ୍ଧିକ ସହିତ ଅଣବୌଦ୍ଧିକ ଦିଗ, ସେ ସବୁକୁ କିଏ ଆସେସମେଣ୍ଟ କରେ? କେଉଁ ଆସେସମେଣ୍ଟ ମାଧ୍ୟମରେ ଆମେ କରିଥାଉ ନା କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ ମାଧ୍ୟମରେ କରିଥାଉ। ନିମ୍ନୋକ୍ତ କେଉଁଟି ଏକ ନିରନ୍ତର ପରିମାପନ ନୁହେଁ? ମାନେ କଣ୍ଟିନ୍ୟୁଅସ୍ ଆସେସମେଣ୍ଟ କେଉଁଟା ନୁହେଁ? ଦେଖ, ମୋଟିଭେସନ୍। ମୋଟିଭେସନ୍ଟା ତୁମର ସବୁବେଳେ ଆସିବ କି? ଭିତରୁ 24 ଘଣ୍ଟା ଆସିବ କି? ତୁମେ ତ 24 ଘଣ୍ଟା ମୋଟିଭେଟ୍ ହେଲେ ବହୁତ ବଡ଼ ଲୋକ ହେଇଯିବ, ମାନେ ଯାହା ଇଚ୍ଛା କରିବ ସେଇଟା କରିପାରିବ। ତ ମୋଟିଭେସନ୍ଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଇଟା ଭୁଲ ଲେଖିଛି। Which is not a continuous process ହେବା କଥା, ଆସେସମେଣ୍ଟ ଲେଖିଦେଇଛି, ହେଲା। ଆସେସମେଣ୍ଟ ୱାର୍ଡ଼ଟା ଆସିଯାଇଛି, ତ ଅପସନ୍ ଏ ହେବ କରେକ୍ଟ। ଲର୍ଣ୍ଣିଂଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଡେଭଲପମେଣ୍ଟ ବି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତ ଏଇଠି ଗ୍ରୋଥ୍ ବି ଦେଇଦେଇଛି। ଦେଖ, ଟେନ୍ଥର ଏଇଟା ଭୁଲ ଅଛି। ଗ୍ରୋଥଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ। ବୃଦ୍ଧିଟା ମାନେ କିଛି ମ୍ୟାଚୁର ହେଇଗଲା ପରେ ସେଇଟା ବନ୍ଦ ହେଇଯାଏ। ତ ଏଇ କ୍ୱେଶ୍ଚନ୍ ରଙ୍ଗ ଅଛି। ତ ଆପଣ ଯଦି ଲେଖିବ which of the following is not a continuous process, ତ ମୋଟିଭେସନରେ କରିବେ କିମ୍ବା ଗ୍ରୋଥରେ ମଧ୍ୟ କରିବେ। ବାନ୍ଦୁରାଙ୍କ ମତରେ ନିମ୍ନୋକ୍ତ କେଉଁଟି ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣର ଏକ ପ୍ରକ୍ରିୟା ନୁହେଁ? ବାନ୍ଦୁରା ଯେଉଁ ଦେଇଥିଲେ, ବାନ୍ଦୁରା କ'ଣ ଅବଜରଭେସନ୍ ଥିଓରି ଦେଇଥିଲେ। ତାଙ୍କର ଯେଉଁ ଚାରୋଟି ଷ୍ଟେଜ୍ ଅଛି, ମାନେ କ'ଣ ସେ କହିଥିଲେ ଯେ ପିଲା କ'ଣ କରିବ ନା ପ୍ରଥମେ ଆଟେନସନ୍ ଦେବ, ଅନୁଧ୍ୟାନ କରିବ, ହେଲା। ତାପରେ ରିଟେନସନ୍ କରିବ, ମନେ ରଖିବ। ଏଠି କେଉଁଠି ଅଛି ଆଚରଣକୁ ମନେ ରଖିବା? ନୁହେଁ ବୋଲିଛି, ହେଲା। ଆଚରଣକୁ ମନେ ରଖିବା ରିଟେନସନ୍ରେ ଆସିଗଲା ସେଇଟା। ତାପରେ ରିପ୍ରଡକ୍ସନ୍, ବାରମ୍ବାର ପ୍ରାକ୍ଟିସ୍ କରିବ, ବାରମ୍ବାର ପ୍ରାକ୍ଟିସ୍ ଦେବ। ଆଟେନସନ୍ଟା ଦେଖ, ମନୋଯୋଗ ଦେବା, ଏଇଟା ବି ଆସିଗଲା। ତାପରେ ଆଚରଣକୁ ମନେ ରଖିଗଲା। ତାପରେ ଲାଷ୍ଟକୁ ଅଛି ମୋଟିଭେସନ୍, ସ୍ମୃତି ଶକ୍ତିକୁ କାର୍ଯ୍ୟରେ ପରିଣତ। ଏ ରିପ୍ରଡକ୍ସନ୍ରେ ପ୍ରାକ୍ଟିସ୍ କରିବ ଏବଂ ସେ ରିପ୍ରଡକ୍ସନ୍ରେ ଯେତେବେଳେ ପ୍ରାକ୍ଟିସ୍ କରିକି ଗୋଟେ ଫଳ ପାଇବ, ସେ ମୋଟିଭେଟ୍ ହେବ। ତ ସ୍ମୃତି ଶକ୍ତିକୁ କାର୍ଯ୍ୟରେ ପରିଣତ କରିବା, ଏଇଟା ବି ବାନ୍ଦୁରାଙ୍କ ଥିଓରିରେ ଅଛି। ତ ଆଚରଣକୁ ସଂଗଠିତ କରିବା ଏଇଟା ନାହିଁ, ହେଲା। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଏ। ଏ ବାନ୍ଦୁରାଙ୍କ ମତଟା ସବୁଥର ଏକ୍ଜାମରେ ଆସୁଛି। ଅନ୍ତର୍ନିବେଶୀ ଶିକ୍ଷା କେଉଁଥିରେ ବିଶ୍ୱାସ କରେ ନାହିଁ? ଇନକ୍ଲୁସିଭ୍ ଏଜୁକେସନ୍ କେଉଁଥିରେ ବିଶ୍ୱାସ କରେ ନାହିଁ? ଇନକ୍ଲୁସିଭ୍ ଏଜୁକେସନ୍ ମାନେ କ'ଣ? Include to all. Include to all ମାନେ କ'ଣ ନା ସବୁ ପ୍ରକାର ଶିକ୍ଷାର୍ଥୀ, ସେ ଦିବ୍ୟାଙ୍ଗ ହଉ କି ସାଧାରଣ ହଉ, ଗୋଟିଏ ଶ୍ରେଣୀ କୋଠରୀରେ ପଢ଼ିବେ। ଗୋଟିଏ ଶ୍ରେଣୀ କୋଠରୀରେ ପଢ଼ିବେ, ଗୋଟିଏ ଶ୍ରେଣୀ, ଗୋଟିଏ ସ୍କୁଲରେ ନୁହଁ। ଏମାନଙ୍କୁ ଦେଖ, ଦୁଇଟା ଅଛି, ଇନକ୍ଲୁସିଭ୍ ଏଜୁକେସନ୍ ଗୋଟେ ଅଛି, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଗୋଟେ ଅଛି। ଆଉ ଥରେ ମୁଁ କହିଦିଏ, ସମନ୍ୱିତ ଶିକ୍ଷା। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ଟା କ'ଣ? ଏଇଟା ଗୋଟେ ସ୍କୁଲ। ଇନକ୍ଲୁସିଭ୍ ଏଜୁକେସନ୍ଟା କ'ଣ?
ଏଇଟା ବି ଗୋଟେ ସ୍କୁଲ। କିନ୍ତୁ ଇଣ୍ଟିଗ୍ରେଟେଡ୍ ଏଜୁକେସନରେ ପିଲା କ'ଣ କରେ? ମାନେ ଭଲ ପିଲା ଗୋଟିଏ ରୁମ୍ରେ ପଢ଼ିବେ, ଆଉ ଯେଉଁମାନେ ଦିବ୍ୟାଙ୍ଗ ସେମାନେ ଅଲଗା ରୁମ୍ରେ ପଢ଼ିପାରନ୍ତି। ହେଲା, ଏଠି ତୁମର ରିସୋର୍ସ ଟିଚର ଜଣେ ରହିବେ। ଏଠି କିଏ ରହିବ? ରିସୋର୍ସ ଟିଚର ରହିବ ଇଣ୍ଟିଗ୍ରେଟେଡ୍ ଏଜୁକେସନରେ। କିନ୍ତୁ ଇନକ୍ଲୁସିଭ୍ ଏଜୁକେସନରେ ସବୁ ପିଲା ଗୋଟିଏ କ୍ଲାସ୍ ରୁମ୍ରେ ପଢ଼ିବେ, ଗୋଟେ କୋଠରୀରେ ବସିକି ପଢ଼ିବେ। ତ inclusive education does not believe in କହୁଛି, କେଉଁଥିରେ ବିଶ୍ୱାସ କରେ ନାହିଁ? Accept difference and celebrate diversity, ଏଇଟା ଠିକ୍ ଅଛି। ପ୍ରଭେଦ ଓ ବୈଷମ୍ୟକୁ ଗ୍ରହଣ କରେ ଏବଂ ବିଭିନ୍ନତାକୁ ଅଭିନନ୍ଦନ କରେ, ଠିକ୍ ଅଛି। ବିଭିନ୍ନତା ଏକ ସାମାଜିକ ଦାୟିତ୍ୱ, ତାହା ଗ୍ରହଣ କରେ, ଏଇଟା ବି ଠିକ୍ ଅଛି। ବ୍ୟକ୍ତିଗତ ଭାବେ ଶିକ୍ଷଣ କରିବା ପ୍ରତ୍ୟେକ ପିଲା ପାଇଁ ଲାଭଦାୟକ, ମାନେ ପିଲାକୁ ଏକଲା ଏକଲା ବସେଇକି ପଢ଼େଇବ, ଏଇଟା ଲାଭଦାୟକ ବୋଲି ଏଇ ଅପସନ୍ ଯେଉଁ ଆସିଲା, ଏଇଟା ହେଉଛି ଭୁଲ। ଅନ୍ତର୍ନିବେଶୀ ଶିକ୍ଷାରେ ଏଇଟା ହୁଏ ନାହିଁ। ଅନ୍ତର୍ନିବେଶୀ ଶିକ୍ଷାରେ ଗ୍ରୁପ୍, ସମସ୍ତେ ଏକା ସଙ୍ଗେ ବସିବେ, ଗ୍ରୁପ୍ ଫର୍ମେସନ୍ କରାଯିବ, ଶିକ୍ଷକ ପିଲାମାନଙ୍କୁ ପଢ଼େଇବେ। Handicap is a social construct, deconstruct handicap. ଅସମର୍ଥତା ଏକ ସାମାଜିକ ଧାରଣା, ଏହି ଧାରଣା ଭୁଲ, ଅଗ୍ରହଣୀୟ। ଏଇଟା ଠିକ୍। ଅସମର୍ଥତା ମାନେ କ'ଣ? ସେ ପିଲା କରିପାରିବ ନାହିଁ। ହ୍ୟାଣ୍ଡିକ୍ୟାପ୍ ମାନେ ସେ କିଛି କରିପାରିବ ନାହିଁ। ଏଇ ଯେଉଁ ଆମର ଧାରଣା ଅଛି ସେଇଟା, ଏଇ ଧାରଣା ଭୁଲ। ଠିକ୍ ଅଛି, ଏଇଟା ତ ଅପସନ୍ ଆମର ସି ହେଇଗଲା କରେକ୍ଟ। ତାପରେ ଯିବା, ୟୁଡିଏଲ୍ର ଫୁଲ୍ ଫର୍ମ କ'ଣ? ଯେଉଁମାନେ ଦେଖୁଛନ୍ତି ଆଉ ଲାଇକ୍ କମେଣ୍ଟ କରିନାହାନ୍ତି, ନିହାତି ଭାବେ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ଏଇଟା ଫ୍ରି କ୍ଲାସ୍ ସମସ୍ତଙ୍କ ପାଇଁ, ଏଇଟା ଫ୍ରି କ୍ଲାସ୍ ଆମର, ଏଇଟା ଅନଲାଇନ୍ କୋଚିଂ କ୍ଲାସ୍ ନୁହଁ। ଆପଣ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ସମସ୍ତେ ଜାଣନ୍ତୁ। ୟୁଡିଏଲ୍ର ଫୁଲ୍ ଫର୍ମ କ'ଣ? ୟୁଡିଏଲ୍ର ଫୁଲ୍ ଫର୍ମ ହେଉଛି ଆପଣଙ୍କର option D, Universal Design for Learning। Universal Design for Learning, Universal Design for Learning ହେଉଛି ୟୁଡିଏଲ୍ର ଫୁଲ୍ ଫର୍ମ। ତାପରେ ଯିବା, ନିମ୍ନରେ ପ୍ରଦତ୍ତ କେଉଁ ଆଚରଣଗତ ଉଦାହରଣଟି ଅଭିପ୍ରେରଣାର ସର୍ବୋତ୍କୃଷ୍ଟ ଦୃଷ୍ଟାନ୍ତ ଅଟେ? ମାନେ example of motivation, best illustrate the concept of motivation. ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ମୋଟିଭେସନ୍ର କେଉଁଟା ଗୋଟେ ଏକ୍ଜାମ୍ପଲ୍? ଦେଖିବା। ପରେଶ ତାର ଅତୀତ ଓ ବର୍ତ୍ତମାନରେ ଐତିହାସିକ ଧାରାକୁ ସମ୍ବନ୍ଧିତ କରିବାରେ ଦକ୍ଷତା କ୍ରମଶଃ ବୃଦ୍ଧି କରିଛି। ମାନେ ଏଇଟା ବୁଝିପାରୁଛନ୍ତି କ୍ୱେଶ୍ଚନ୍। ପ୍ରତ୍ୟେକ ଦିନ ସୀତାଂଶୁ ତାଙ୍କର ଇଲେକ୍ଟ୍ରିକ୍ ଗିଟାର ବଜାଇବାର ଅଭ୍ୟାସ ସମୟ 1 ଘଣ୍ଟାରୁ 2 ଘଣ୍ଟା ବୃଦ୍ଧି କରିଛନ୍ତି। ମାନେ କ'ଣ? ସେ ଆଜି ଘଣ୍ଟାଏ ବଜାଉଥିଲା, କାଲି 2 ଘଣ୍ଟା ବଜାଉଛି, ମାନେ ସେ ମୋଟିଭେଟ୍ ହେଉଛି କି ନାହିଁ? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ସେ ମୋଟିଭେଟ୍ ହେଉଛି। ମୋଟିଭେସନ୍ର କନସେପ୍ଟ କ'ଣ? ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଦୁଇ ପ୍ରକାର ଅଛି। ଗୋଟେ ହେଲା ଇଣ୍ଟ୍ରିନ୍ସିକ୍, INTRINSIC, intrinsic, ଆଉ ଗୋଟେ ହେଲା ଏକ୍ସଟ୍ରିନ୍ସିକ୍। ଇଣ୍ଟ୍ରିନ୍ସିକ୍ଟା କ'ଣ? ଅନ୍ତଃ ଅଭିପ୍ରେରଣା, ଯେଉଁଟା ଭିତରୁ ଭିତରୁ ଯେଉଁଟା ହେବ, ଇଣ୍ଟରେଷ୍ଟ ଲାଗିବ, ଆଟିଚ୍ୟୁଡ଼୍ ତୁମର ବଢ଼ିବ, ଆଗ୍ରହ ଯେଉଁଟା ହେବ ଭିତରୁ, ଅନ୍ତଃ ଭିତରୁ ଯେଉଁଟା ହେବ, ସେଟା ହେଲା ଇଣ୍ଟ୍ରିନ୍ସିକ୍। ଆଉ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କ'ଣ? ମୁଁ ତୁମକୁ ପ୍ରାଇଜ୍ ଦେଇଦେଲି, ଗୋଟେ ପ୍ରାଇଜ୍ ଦେଇଦେଲି, ଗୋଟେ ଗିଫ୍ଟ ଦେଇଦେଲି, ତାହେଲେ ତୁମେ ଯେଉଁ ମୋଟିଭେଟ୍ ହେଲ, ସେଇଟା ହେଲା ଏକ୍ସଟ୍ରିନ୍ସିକ୍ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଶିକ୍ଷଣର ଅର୍ଥକୁ ସର୍ବୋତ୍କୃଷ୍ଟ ଭାବେ ବୁଝାଇଥାଏ? ସର୍ବୋତ୍କୃଷ୍ଟ ଭାବେ କେଉଁଟା ବୁଝାଉଛି? ଲର୍ଣ୍ଣିଂ ଥିଓରି। ମାନେ which of the following best explains the meaning of learning? Learning is a construction of knowledge. ଜ୍ଞାନ ସଂରଚନା ହିଁ ଶିକ୍ଷଣ। ତ ଏବେ ଆମର ରିସେଣ୍ଟ କ'ଣ ଆସିଛି ନା କନଷ୍ଟ୍ରକ୍ଟିଭିଜିମ୍ ଆସିଛି। କନଷ୍ଟ୍ରକ୍ଟିଭିଜିମ୍ ମାନେ କେଉଁଟା ସବୁଠାରୁ ଭଲ ବୁଝାଉଛି ଲର୍ଣ୍ଣିଂକୁ, ପିଲା କେମିତି ଶିଖିଥାଏ? ଏଇ ଯେଉଁ ଥିଓରି କହୁ ଚାରିଟା ଦେଇଛି। ଜ୍ଞାନ ସଂରଚନା ହିଁ ଶିକ୍ଷଣ, ତଥ୍ୟ ମନେ ରଖିବାର ପ୍ରକ୍ରିୟା ଶିକ୍ଷଣ ନା, ପରିପକ୍ୱତା ଦ୍ୱାରା ବ୍ୟବହାରରେ ପରିବର୍ତ୍ତନ ଶିକ୍ଷଣ ନା, ଶିକ୍ଷଣ ହେଉଛି ସ୍ୱୟଂକ୍ରିୟାଜନିତ ବ୍ୟବହାରରେ ପରିବର୍ତ୍ତନ ନା, learning is change in native tendency କହୁଛି। ଏଇଟା କ'ଣ? କନଷ୍ଟ୍ରକ୍ଟିଭିଜିମ୍ ବା ଜ୍ଞାନ ସଂରଚନାଟା ହେଉଛି ପିଲା କ'ଣ କରିବ ନା ନିଜେ ସକ୍ରିୟ ହେବ ଏବଂ ତା'ର ପୂର୍ବ ଅଭିଜ୍ଞତା ଯେଉଁ ରହିଛି, ପୂର୍ବ ଅଭିଜ୍ଞତା ସହିତ ନୂତନ ଅଭିଜ୍ଞତାକୁ ମିଶାଇବ। ଆଉ କ'ଣ କରିବ? ସମାଜ ସହିତ ଇଣ୍ଟରାକ୍ସନ୍ କରିବ, ସୋସାଇଟି ସହିତ ଇଣ୍ଟରାକ୍ସନ୍ କରିକି ସେ ନିଜେ ଜ୍ଞାନ ସଂଗଠନ କରିବ। ସେଇଟା ହେଉଛି କନଷ୍ଟ୍ରକ୍ଟିଭିଜିମ୍। ତାପରେ ଦେଖିବା, ଶିକ୍ଷାର୍ଥୀମାନଙ୍କ ଭିନ୍ନତାକୁ ଦୃଷ୍ଟିରେ ରଖି ଆମକୁ କେଉଁ ପ୍ରକାର ପାଠ୍ୟକ୍ରମ ଆପଣେଇବାକୁ ହେବ? ମାନେ ଟୁ ମିଟ୍ ଦି ଡାଇଭରସିଟି। ଗୋଟେ କ୍ଲାସରୁମ୍ରେ ବହୁତ ପ୍ରକାର ଶିକ୍ଷାର୍ଥୀ ଅଛନ୍ତି, ମାନେ ସ୍ତରକୁ ଦେଖିଲେ ନିମ୍ନ ସ୍ତର, ମଧ୍ୟମ ସ୍ତର, ଉତ୍ତମ ସ୍ତରର ଅଛନ୍ତି, ସାଧାରଣ ପିଲା ଅଛନ୍ତି, ଦିବ୍ୟାଙ୍ଗ ପିଲା ଅଛନ୍ତି, ସୋସିଆଲ ବ୍ୟାକଗ୍ରାଉଣ୍ଡକୁ ଦେଖିଲେ ଧନୀ ଗରିବ ଅଛନ୍ତି।
ତ ସେଇ ସବୁକୁ ଦେଖିବାକୁ ହେଲେ ଆମକୁ କ'ଣ, କେଉଁଟା ଆମେ ଇନକ୍ଲୁସିଭ୍ କରିକୁଲମ୍ ଆମକୁ ଆପଣେଇବାକୁ ପଡ଼ିବ। ସ୍ପିରାଲ କରିକୁଲମ୍ଟା କ'ଣ, ଏଠି ଟିକେ ବୁଝିବା। କରେକ୍ଟ ଆନ୍ସର୍ ତ ଆମର ବି ହେଲା। In order to meet the diversity, ଭିନ୍ନତାକୁ ଦୃଷ୍ଟିରେ ରଖି ଆମେ ଇନକ୍ଲୁସିଭ୍ ବା ଅନ୍ତର୍ନିବେଶୀ ପାଠ୍ୟକ୍ରମ ପରିଚାଳନା କରିବା। ତ ସ୍ପିରାଲ କରିକୁଲମ୍ଟା କ'ଣ? ସ୍ପିରାଲ କରିକୁଲମ୍ରେ କ'ଣ ହୁଏ? ସ୍ପିରାଲଟା କ'ଣ? ସ୍ପିରାଲ ଏମିତି, ଏଇଟା ତ ସ୍ପିରାଲ। ଆମେ ଯଦି ଗୋଟିଏ ତାର ଏମିତି ମାନେ ହେଇଛି, ତାକୁ ସ୍ପିରାଲ ହେଇଛି ବୋଲି କହିବା କି ନାହିଁ? ତ ଏଠି କ'ଣ ହୁଏ ନା, ଗୋଟିଏ ଟପିକ୍ ଏକ୍ଜାମ୍ପଲ୍ ଯଦି ଦେବା, ଗୋଟେ ଟପିକ୍ କ'ଣ ହେବ? ସେଟା ରିପିଟ୍ ହେବ। ଗୋଟେ ରିପିଟ୍ ହେବ ମାନେ ଗୋଟେ ଟପିକ୍ଟା ରିପିଟ୍ ହେବ। ମନେକର 3 କ୍ଲାସ୍ରେ ତୁମେ ପଢ଼ିଲ ଫ୍ରାକ୍ସନ୍, ସପୋଜ୍ ଫ୍ରାକ୍ସନ୍ର ବେସିକ୍ କଥା ପଢ଼ିଲ, ତାପରେ ପୁଣି 5 କ୍ଲାସ୍ରେ ସେଇ ଫ୍ରାକ୍ସନ୍ ଥିବ, ଫ୍ରାକ୍ସନ୍ର ଟିକେ ଷ୍ଟାଣ୍ଡାର୍ଡ଼ ଭର୍ସନ୍ ଥିବ। 7 କ୍ଲାସ୍ରେ ପୁଣି ତା'ର ଆପ୍ଲିକେସନ୍ ଥିବ ଫ୍ରାକ୍ସନ୍ର। ଏଇଭଳିଆ ଯେଉଁଟା ଥାଏ, ଏଇଟାକୁ ସ୍ପିରାଲ କରିକୁଲମ୍ ବୋଲି କୁହାଯାଏ। ମାନେ ଯାଉଛି ଆଗକୁ, ପୁଣି ଫେରୁଛି, ପୁଣି ଯାଉଛି, ପୁଣି ଆସୁଛି, ଏଇଭଳିଆ କଥା। ତାପରେ ସ୍ପେସିଆଲ କରିକୁଲମ୍ CWSN ପିଲାମାନଙ୍କ ପାଇଁ ଥାଏ, ଦିବ୍ୟାଙ୍ଗ ପିଲାମାନଙ୍କୁ ଥାଏ। କୋର୍ କରିକୁଲମ୍, କୋର୍ କରିକୁଲମ୍ଟା କ'ଣ ଯେ ଏଇଟା ସେଣ୍ଟର ବା ମାନେ ନ୍ୟାସନାଲ୍ ବା ଷ୍ଟେଟ୍ ଲେଭେଲରେ ଡିଭାଇଡ଼ ମାନେ ଡିସିଜନ୍ ନିଆ ହେଇଥାଏ ଯେ କ'ଣ ସବଜେକ୍ଟ ଗୁଡ଼ାକ ରହିବ। ଏଇଟା compulsory to all core curriculum, ଯେଉଁଟା ସେଣ୍ଟରରେ କିମ୍ବା ନ୍ୟାସନାଲ୍ ଲେଭେଲରେ ଡିସାଇଡ଼୍ କରାହୁଏ ଯେ ଏଇ କରିକୁଲମ୍ଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ମାନେ କେଉଁ ସବଜେକ୍ଟ ରହିବ, ସେଇଟା କୋର୍ କରିକୁଲମ୍। ତାପରେ 17 ନମ୍ବର କ୍ୱେଶ୍ଚନ୍କୁ ଯିବା। 17 ନମ୍ବର କ୍ୱେଶ୍ଚନ୍ କହିଲା, which of the following is not an educational provision for talented learners? Talented learners ପାଇଁ କେଉଁଟା ଶିକ୍ଷା ବ୍ୟବସ୍ଥା ନୁହେଁ? ତ୍ୱରାନ୍ୱିତ ଶିକ୍ଷା, ଏଇଟା ତ ଅଟେ, ତ୍ୱରାନ୍ୱିତ ଶିକ୍ଷା ତ ହେବ ସେମାନଙ୍କ ପାଇଁ। କ୍ଷୁଦ୍ର ଦଳ ଗଠନ କରି ଶିକ୍ଷାଦାନ, ଯଦି ପିଲା ଟ୍ୟାଲେଣ୍ଟେଡ଼ ଅଛି, ଛୋଟ ଛୋଟ ଦଳ କରି ପଢ଼େଇବା କି? ସେମିତି ତ କିଛି ମାନେ ନାହିଁ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ସମୃଦ୍ଧିମୂଳକ କାର୍ଯ୍ୟକ୍ରମ କରିପାରିବା, ଏନରିଚମେଣ୍ଟ ପ୍ରୋଗ୍ରାମ। ଏବିଲିଟି ଗ୍ରୁପିଂ, ଦକ୍ଷତା ଅନୁସାରେ ପିଲାମାନଙ୍କୁ ଦଳ ଗଠନ କରିବା, ସେଇଟା ବି ହେଇପାରିବ। ତ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖିବା, କେଉଁ ଯୋଡ଼ାଟି ଶିକ୍ଷଣର ନୀତି ଉପାଦାନ ସମ୍ପର୍କିତ ନୁହେଁ? ଦେଖ, ଆହରଣ ମନୋନୟନ, ଏକ୍ୟୁଜିସନ୍, ଏଇଟା ଯେଉଁ ବାନ୍ଦୁରା ଯେଉଁ କହିଥିଲେ, ଏକ୍ୟୁଜିସନ୍ କଲା ମାନେ କ'ଣ? ପିଲା ଗ୍ରହଣ କଲା। ଗ୍ରହଣ କଲା ମାନେ ସିଲେକ୍ସନ୍ କରିବ କି ନା? ଏକ୍ୟୁଜିସନ୍ କଲା ମାନେ ପିଲା କ'ଣ କରିବ? ମନେ ରଖିପାରିବ। ଏକ୍ୟୁଜିସନ୍ କଲା ମାନେ ପିଲା ଆପ୍ଲିକେସନ୍ କରି ଆପ୍ଲାଏ କରିପାରିବ। ରିଟେନସନ୍, ମନେ ଯଦି ରଖିପାରୁଛି, ଆପ୍ଲାଏ କରିପାରିବ। ଏଇଟା ହେଇପାରିବ କି ନାହିଁ? ଏକ୍ୟୁଜିସନ୍ ମାନେ ଗୋଟେ ଜିନିଷ ତୁମେ ଦେଖିଲ, ତାକୁ ଗ୍ରହଣ କଲ, ସେଇଟା ଏକ୍ୟୁଜିସନ୍। ତ ଏକ୍ୟୁଜିସନ୍ ସହିତ ସିଲେକ୍ସନ୍ର ସମ୍ପର୍କ ନାହିଁ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ଏ। ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପକୁ ଠିକ୍ ଭାବେ ଦର୍ଶାଏ ନାହିଁ? ଶିକ୍ଷଣର ସ୍ୱରୂପ ମାନେ reflect the nature of learning କେଉଁଟା ନୁହେଁ? ଲର୍ଣ୍ଣିଂ is purpose, ଶିକ୍ଷଣ ହେଉଛି ଉଦ୍ଦେଶ୍ୟମୂଳକ, ମାନେ କିଛି ଗୋଟେ ଉଦ୍ଦେଶ୍ୟ ଅଛି ବୋଲି ଆମେ ପାଠ ପଢ଼ାଉ। ଲର୍ଣ୍ଣିଂ is universal, ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍। ଲର୍ଣ୍ଣିଂ is adjustment, ଦରକାର ପଡ଼ିଲେ କେଉଁ ଜାଗାରେ ଆପଣ ଆଡ଼ଜଷ୍ଟ ମଧ୍ୟ କରିବେ। Learning is memorization of facts, learning ମାନେ ହେଉଛି ଘୋଷିବା ନା। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, ପାମରଙ୍କ ମତାନୁସାରେ ଶିଶୁଠାରେ ଆଚରଣଗତ ପରିବର୍ତ୍ତନ କାହା ସହ ଘଟିଥାଏ? ପାମର, PALMER, ପାମର ଯେଉଁ କହିଥିଲେ ଯେ behaviour pattern of a child changes with, ସେ କ'ଣ କହିଥିଲେ ଯେ ପିଲାଟିର ଆଚରଣ, ପିଲାଟିର ବ୍ୟବହାର ବା ଲର୍ଣ୍ଣିଂଟା କାହା ଉପରେ ଡିପେଣ୍ଡ କରେ ନା ତା'ର ମେଚୁରିଟି ଉପରେ ଡିପେଣ୍ଡ କରେ। ଏଇଟା ମନେ ରଖନ୍ତୁ। ପାମର କହିଥିଲେ ଯେ ଶିକ୍ଷାର୍ଥୀର ବିହେଭିଅର ବା ଲର୍ଣ୍ଣିଂଟା କାହା ଉପରେ ଡିପେଣ୍ଡ କରେ? ମେଚୁରିଟି ଉପରେ ଡିପେଣ୍ଡ କରେ। ତା'ର ବୟସ ଉପରେ କେବେ ଡିପେଣ୍ଡ କରେ ନାହିଁ କିମ୍ବା କୌଣସି ପରିବେଶ ଉପରେ ଡିପେଣ୍ଡ କରେ ନାହିଁ। ବୁଝିପାରିଲେ? ପାମର କ'ଣ କହିଥିଲେ? ପାମର କହିଥିଲେ ଯେ ପିଲାର ଶିକ୍ଷଣଟା, ପିଲାର ବିହେଭିଅରଟା, ଆଚରଣଗତ ପରିବର୍ତ୍ତନ କାହା ଦ୍ୱାରା ନିୟନ୍ତ୍ରିତ ନା ତା'ର ମେଚୁରିଟି ଦ୍ୱାରା, ତା'ର ପରିପକ୍ୱତା ଦ୍ୱାରା ବା ବିକାଶ ଦ୍ୱାରା ନିୟନ୍ତ୍ରିତ। ତ ଅପସନ୍ ଡି, ପାମରକୁ ମନେ ରଖିବେ, ମେଚୁରିଟିକୁ ମନେ ରଖିବେ। ମେଚୁରିଟି ପାମର, ପାମର ମେଚୁରିଟି ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the average time period of pre natal stage? Pre natal ଷ୍ଟେଜ୍ର ମାନେ ଯେଉଁ ମାତୃଗର୍ଭରେ ଯେଉଁ ପିଲାଟା ରହିଥିବ, ତାର କେତେ ଦିନ ସମୟ, କେତେ ଦିନ ପରେ ସେ ଜନ୍ମ ହେଇଥାଏ? ସେଇଟା ହେଉଛି ଆପଣଙ୍କର 280 ଦିନ। ଏଇଟା ମନେ ରଖିବେ, 280 days. Name of the period last from age of 2 to puberty. 2 ବର୍ଷରୁ ଯେଉଁ ପିବର୍ଟିକୁ ଯାଏ, 2 ବର୍ଷରୁ ଯୌବନାରମ୍ଭ। ଯୌବନାରମ୍ଭ ମାନେ ପ୍ୟୁବର୍ଟି ମାନେ କ'ଣ ଯେ ଏଇ ସମୟରେ ପିଲାଟା ରିପ୍ରଡକ୍ସନ୍ କରିପାରେ, ସେ ଝିଅ ହଉ ବା ପୁଅ ହଉ। ଏଇଟା କେଉଁ ସମୟକୁ ବୁଝାଏ? ଆମେ ଜାଣିଛେ ଯେ ଝିଅମାନେ ପାଖାପାଖି 8 ବର୍ଷ ହେଲେ ଏବଂ ପୁଅମାନେ ପାଖାପାଖି 9 ବର୍ଷ ହେଲେ ସେମାନେ ତାଙ୍କର ମାନେ ରିପ୍ରଡକ୍ସନ୍ ସେମାନେ କରିପାରିବେ। ତ ସେଇଟା କେଉଁ ସମୟ? ଇନଫାନ୍ସି ତ 0ରୁ 2 ବର୍ଷ। ଇନଫାନ୍ସିଟା ହେଉଛି 0ରୁ 2। ଚାଇଲ୍ଡହୁଡ଼ଟା କେତେ ନା 2ରୁ ଆପଣଙ୍କର ଚାଇଲ୍ଡହୁଡ଼, ପ୍ରି ଚାଇଲ୍ଡହୁଡ଼ ଗୋଟେ, ଆର୍ଲି ଚାଇଲ୍ଡହୁଡ଼ ଗୋଟେ ଅଛି, ଲେଟ୍ ଚାଇଲ୍ଡହୁଡ଼ ଗୋଟେ ଅଛି। ତ ଏଇଟା ଆପଣ ଏଇ ସମୟରେ ହିଁ ପିଲା ହେଇପାରିବେ, ତାର ପ୍ୟୁବର୍ଟିଟା ହେଇଯିବ। 22 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଅଛି, ସେଇଟା ବି ହେଇଯିବ, 7ରୁ 8 ବର୍ଷକୁ। ତାପରେ ନେକ୍ସଟ ଯିବା। ମାନବୀୟ ବୃଦ୍ଧିର କେଉଁ ଅବସ୍ଥାରେ ଶାରୀରିକ ବିକାଶ ଶିଥିଳ ହୋଇଥାଏ? ମାନେ ହ୍ୟୁମାନ୍ ଡେଭଲପମେଣ୍ଟଟା କେଉଁ ଷ୍ଟେଜରେ ବହୁତ କମିଯାଏ? ଏଇଟା ତ ଆମେ ଜାଣିଛୁ। ପ୍ରଥମେ ଦେଖ, ମାନେ ଶିଶୁ 0ରୁ 2 ବର୍ଷ ବହୁତ ବଢ଼େ। ତାପରେ 2ରୁ ଯେଉଁ 7 ବର୍ଷ, ସେଇ ସମୟଟା ଟିକେ କମିଯାଏ ଧୀରେ ଧୀରେ, ପ୍ରି ଚାଇଲ୍ଡହୁଡ଼। ସେଇଟା ହେଇଯିବ କରେକ୍ଟ ଆନ୍ସର୍, 23 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁଟି ବୃଦ୍ଧି ଓ ବିକାଶର ଏକ ବାହ୍ୟ କାରକ ଅଟେ? ମାନେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ କେଉଁଟା ବାହାରୁ ପ୍ରଭାବ ପକାଏ? ବାହାରୁ କେଉଁଟା କିଏ ପ୍ରଭାବ ପକାଏ? ଏନଭାରମେଣ୍ଟ, ମାତୃଗର୍ଭରେ ଥିବା ପରିବେଶ। Which of the following is an external factor of growth and development? Environment in the womb of a mother. ତ ଖାଲି ଏନଭାରମେଣ୍ଟ ଲେଖିଥିଲେ ବି କିଛି ଅସୁବିଧା ନେଇ ହେଇନଥାନ୍ତା। ଏଇଟା ସେ କନଫ୍ୟୁଜ୍ କରିବା ପାଇଁ ଦେଇଛି। ତ ଏନଭାରମେଣ୍ଟ ଆମେ ଲେଖିବା, ହେଲା। ତାପରେ ନେକ୍ସଟକୁ ଯିବା। ନିମ୍ନୋକ୍ତ କେଉଁଟି ବିକାଶର ଏକ ନିୟମ ଅଟେ? ନିୟମ ନୁହେଁ, ଡେଭଲପମେଣ୍ଟର ନିୟମ ନୁହେଁ। ହେଡ୍ ଟୁ ଫିଟ୍, ଆମର ହେଡ୍ ଟୁ ଟୋ ଅଛି କି ନାହିଁ? ନିୟର ଟୁ ଡିଷ୍ଟାନ୍ସ ବା ସେଣ୍ଟର ଟୁ ପେରିଫେରି ଗୋଟେ ଦେଖ, ହେଡ୍ ଟୁ ଟୋଟା cephalocaudal, near to distance, center to periphery, ମାନେ ଏଇଟା ଯଦି ତୁମର ପଞ୍ଜରା ହାଡ଼ ଯେଉଁ ହାତ ଆଡ଼କୁ ଯେଉଁ ଯିବ, ଏଇଟା ପ୍ରକ୍ସିମୋ ଡିଷ୍ଟାଲ। ପ୍ରିନ୍ସିପୁଲ୍ ଅଫ୍ ପ୍ରେଡିକ୍ଟେବିଲିଟି, ଆମେ ଅନୁମାନ କରିପାରିବା। ପିଲା ଯଦି ମାନେ ବସିଲା, ଜନ୍ମ ହେଲା, କିଛି ଦିନ ପରେ ଗଲା ବସିଲା, ତା ମାନେ ସେ ନିହାତି ଭାବେ ଗୁଣ୍ଡୁରିବ। ଗୁଣ୍ଡୁରିଲା ମାନେ ଆମେ ଜାଣିବା ଯେ ଚାଲିବ, ମାନେ ଛିଡ଼ା ହେବ। ଏଇଟା ଅନୁମାନ କରାଯାଉଛି। ତ ପ୍ରିନ୍ସିପୁଲ୍ ଅଫ୍ ପ୍ରେଡିକ୍ଟେବିଲିଟି ବି ଠିକ୍ ଅଛି। ତ which is not the principle of development? Development ନୁହେଁ, ପ୍ରିନ୍ସିପୁଲ୍ ନୁହେଁ, ଡେଭଲପମେଣ୍ଟର ପ୍ରିନ୍ସିପୁଲ୍ ନୁହେଁ, ପ୍ରିନ୍ସିପୁଲ୍ ଅଫ୍ ଡିସକଣ୍ଟିନ୍ୟୁଟି। ଏଠି ପ୍ରିନ୍ସିପୁଲ୍ ମାନେ ଡେଭଲପମେଣ୍ଟ ଗୋଟେ continuous process. According to Hurlock, which of the following is not a characteristic of social development during pre-adolescence? Pre-adolescence ରେ ହରଲକ୍ ଯେଉଁ କହିଥିଲେ, ମୁଁ ଆପଣମାନଙ୍କୁ ପଢ଼େଇଛି ମଧ୍ୟ, ହରଲକ୍ ଯେଉଁ କହିଥିଲେ ଯେ ପ୍ରି ଆଡୋଲେସେନ୍ସ ପିରିୟଡ଼, ପ୍ରାକ୍ କୈଶୋର ଅବସ୍ଥାର କେଉଁଟା ସାମାଜିକ ବିକାଶ ନୁହେଁ? ଦେଖିବା। ବୟସ୍କମାନଙ୍କର ଅନୁମୋଦିତ ଆଚରଣ, ଏଇଟା ପ୍ରଥମେ ପ୍ରଥମେ ଦେଇଦେଲା ଯେ ପିଲା ଏଡୋଲେସେନ୍ସ ଯେତେବେଳେ ହେବ, ତାକୁ ଯେତେବେଳେ 15ରୁ 18 ବର୍ଷ କିମ୍ବା 13 14ରୁ 18 ବର୍ଷ ହେବ, ସେତେବେଳେ ସେ ବୟସ୍କଙ୍କ ପରି କାମ କରେ। ତ ପ୍ରି ଏଡୋଲେସେନ୍ସରେ ଏସବୁ ହୁଏ ନାହିଁ। ପ୍ରି ଏଡୋଲେସେନ୍ସରେ ସେ ସୋସିଆଲ ଭ୍ୟାଲୁ ବୁଝିବ, ଡିଷ୍ଟ୍ରିବ୍ୟୁଟ୍ ଟଏଜ୍ ଏବଂ ପିୟର ସେଇଟା ଦେଇପାରିବ, ତାର ସାଙ୍ଗମାନଙ୍କୁ ଟଏଜ୍ ଦେଇପାରିବ, ସୋସିଆଲ ବିହେଭିଅର ହେଇପାରିବ। କିନ୍ତୁ ବୟସ୍କମାନଙ୍କର ଅନୁମୋଦିତ ଆଚରଣ ସେ କରିପାରିବ। ଓ ସରି, କ'ଣ ଆକ୍ଚୁଆଲି କହିଛି ଏଇଟା? ହର୍ଲଙ୍କ ମତାନୁସାରେ ନିମ୍ନୋକ୍ତ କେଉଁଟି ପ୍ରାକ୍ କୈଶୋରାବସ୍ଥାରେ ସାମାଜିକ ବିକାଶର ବୈଶିଷ୍ଟ୍ୟ ନୁହେଁ? ପ୍ରି ଆଡୋଲେସେନ୍ସରେ ଏଇଟା ତ ସାଙ୍ଗସାଥିମାନଙ୍କୁ ଖେଳଣା ବାଣ୍ଟିବା ଯେଉଁ ଦେଇଦେଲା, ଏଇଟା ହେଇଯିବ କରେକ୍ଟ ଆନ୍ସର୍, ହେଲା। ଏଇଟା ହର୍ଲଙ୍କ ମତରେ ହୁଏ, କିନ୍ତୁ କିଛି ସାଇକୋଲୋଜିଷ୍ଟ କହୁଛନ୍ତି ଯେ ଏଡୋଲେସେନ୍ସ ପିରିୟଡ଼ରେ ସେ ବୟସ୍କମାନଙ୍କ ପରି ଚିନ୍ତା କରେ ସେଇଟା। ତ ହର୍ଲକ୍ ଏଇଟା କହିଛନ୍ତି, ବୟସ୍କମାନଙ୍କର ଅନୁମୋଦିତ ଆଚରଣ ଏଇଟା ହେଇଥାଏ, ସାମାଜିକ ମୂଲ୍ୟବୋଧ ସେ ବୁଝେ, ସାଙ୍ଗସାଥିମାନଙ୍କୁ ଖେଳଣା ବାଣ୍ଟିବା। ଏଇଟା ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟକୁ ଯିବା। ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ? ଯେଉଁ ପାଇଗେଟ୍ ଯେଉଁ ଦେଇଥିଲେ, ପ୍ରଥମ ପର୍ଯ୍ୟାୟ କ'ଣ? 0ରୁ 2କୁ କ'ଣ ଇନଫାନ୍ସି ବା 0ରୁ 2କୁ ଇନଫାନ୍ସି ବି କୁହାଯାଏ, ଆଉ ସେଇଟାକୁ ସେନ୍ସୋରି ମୋଟର ଷ୍ଟେଜ୍ କୁହାଯାଏ। କ'ଣ କୁହାଯାଏ? ସେନ୍ସୋରି ମୋଟର, 0ରୁ 2 ବର୍ଷ ହେଲା। ପ୍ରି ଅପରେସନାଲ 2ରୁ 7 ବର୍ଷ, କଂକ୍ରିଟ୍ ଅପରେସନାଲ 7ରୁ 12 ବର୍ଷ, ଫର୍ମାଲ ଅପରେସନାଲ 12ରୁ 18 ବର୍ଷ। ଏଇଟା ସବୁ ଯେଉଁ ଦେଇଥିଲେ, ପ୍ରଥମଟା ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ। ତ ଏହି ପର୍ଯ୍ୟାୟରେ ପିଲା କ'ଣ କରେ, ସେଠି ଗୋଟେ ଖାଲି ମୁଁ କହୁଛି, ଏ ବାକି ତିନିଟା ତ କହିଲେ ଗୋଟେ ମାନେ କ'ଣ ଗୋଟେ ଗପ ହେବ।
ଏଇଟା କହିବା, କ୍ଲାସ୍ରେ କହିବା। ସେନ୍ସୋରି ମଟରରେ କ'ଣ କରେ ନା ପିଲା ସେନ୍ସ ଅର୍ଗାନ ଦ୍ୱାରା ସବୁକିଛି ଜାଣେ, ସେନ୍ସ ଅର୍ଗାନ ଦ୍ୱାରା ଜାଣେ 0ରୁ 2 ବର୍ଷରେ। ଆଉ ଏଠି ଆଉ ଗୋଟେ ବଡ଼ କଥା କ'ଣ ନା ଏଠି ଅବଜେକ୍ଟ ପାରମାନେନ୍ସ ବୋଲିକିରି ଗୋଟେ ଅଛି, ବସ୍ତୁର ସ୍ଥାୟିତ୍ୱ। ଏଇଟା ଏକ୍ଜାମରେ ଆସେ। ଅବଜେକ୍ଟ ପାରମାନେନ୍ସ ବା ବସ୍ତୁର ସ୍ଥାୟିତ୍ୱ, ଏଇ ଜିନିଷକୁ ଆପଣ ବୁଝିବେ। ବସ୍ତୁର ସ୍ଥାୟିତ୍ୱର ମିନିଂ ହେଉଛି ଯେ କ'ଣ ଯେ ପିଲା ଖେଳଣା ଗୋଟେ ଖେଲୁଛି ଆଉ ବାଇ ମିଷ୍ଟେକ୍ ସେ ବେଡ଼୍ ତଲେ ପଡ଼ିଗଲା, ତ ସେ ଭାବିବନି ଯେ ଖେଳଣାଟା କୁଆଡ଼େ ଉଭିଗଲା ଆଉ ଆସିବନି, ଏମିତି ଭାବିବନି। ସେ ଭାବିବ ଯେ ଯଦି ବି ମୋ ସାମ୍ନାରେ ନାହିଁ, ଖେଳଣାଟା ଯେଉଁଠି ହେଲେ ଅଛି, ମାନେ ବସ୍ତୁଟା ସ୍ଥାୟୀ। ସେଇ କନସେପ୍ଟ ତାର ମାଇଣ୍ଡକୁ ଆସିଯାଇଥାଏ ଏଇ ସମୟରେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? ମାନେ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ କେଉଁଟା? ପିଲା କାମ କରିକି ଶିଖିବ, ଆଲୋଚନାରେ ଡିସ୍କସନ୍ କରିବ ଖାଲି ହେବ ନାହିଁ। ଏଇଟା ଆଲୋଚନାରେ ଖାଲି ଡିସ୍କସନ୍ କରିବ ହେବ ନାହିଁ। ପ୍ରୋଜେକ୍ଟ ମେଥଡ଼ରେ, ଭେରି ଗୁଡ୍। ପ୍ରୋଜେକ୍ଟ ମେଥଡ଼ ଯେଉଁ ଦେଇଛି, ପ୍ରୋଜେକ୍ଟ ମେଥଡ଼ରେ ପିଲା କାମ କରିକି ଶିଖିବ। ତ କରେକ୍ଟ ଆନ୍ସର୍ ବି ହେଇଯିବ। ଏବଂ 29 ନମ୍ବର କ୍ୱେଶ୍ଚନ୍ କରିବା। In human zygote, how many pairs of chromosomes are there? ଯେଉଁ ଆମ ମଣିଷର ଭ୍ରୂଣରେ କେତେଟା ପେୟାର, କେତେଟା କ୍ରୋମୋଜୋମ୍ ଥାଏ? 46ଟା ଥାଏ। 46ଟାକୁ ଆମେ କେତେ ଯୋଡ଼ା କହିବା? 23 ଯୋଡ଼ା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏବଂ 30 ନମ୍ବର କ୍ୱେଶ୍ଚନ୍ ହେଲା, ଅଧିକାଂଶ ମନୁଷ୍ୟଙ୍କ ପାଖରେ ଦେଖାଯାଉଥିବା ବୌଦ୍ଧିକ ବା ବୁଦ୍ଧ୍ୟାଙ୍କ ପରିସର କେତେ? ଆଇକ୍ୟୁଟା କେତେ? ବହୁତ ଲୋକଙ୍କ ପାଖରେ 90ରୁ 110 ଭିତରେ ହିଁ ଦେଖାଯାଏ। ତ ଏଇଟା ବୋଧେ ମୋର 22 number class, 22 number class, previous year question discussion। ସେସବୁ ଭିଡ଼ିଓ ଯଦି ଆପଣ ଦେଖିବେ, ଆମର ଡେସ୍କ୍ରିପସନ୍ ବକ୍ସ ଦିଆ ଅଛି ତଳେ, ସେଇ ଜାଗାକୁ ଯାଇକି ଆପଣ ଦେଖିବେ ଯେ ପ୍ରିଭିୟସ୍ କ୍ଲାସ୍ ମାନେ ପ୍ରିଭିୟସ୍ ଇୟର୍ ଅଲ୍ ଭିଡ଼ିଓ ଲେଖା ହେଇଛି। ସେଇଟା କ୍ଲିକ୍ କଲେ ସବୁ ଭିଡ଼ିଓ ଆପଣ ଦେଖିପାରିବେ। ତ ତା ସହିତ ଆଉ ଗୋଟେ ରିକ୍ୱେଷ୍ଟ ଯେ ଆପଣ ନିହାତି ଭାବେ ଆମର ଅନଲାଇନ୍ କୋଚିଂ ଜଏନ୍ କରନ୍ତୁ। ନିହାତି ଭାବେ ଆପଣଙ୍କୁ ସଫଳତା ପାଇବାରେ ସାହାଯ୍ୟ କରିବ, ଆପଣଙ୍କର କନଫିଡେନ୍ସ ବଢ଼େଇବ, ନିହାତି ଭାବେ ଆପଣମାନଙ୍କର କିଛି ନା କିଛି ଇମ୍ପ୍ରୁଭ୍ ହେବ। ଏବଂ ଆପଣମାନେ ଯଦି ଆମ ଭଳିଆ ପରିଶ୍ରମ କରିବେ, ଆମେ ଯେତେ ପରିଶ୍ରମ କରୁଛୁ, ଆପଣ ଯଦି ସେତେ ପରିଶ୍ରମ କରିବେ, ନିହାତି ଭାବେ ସଫଳତା ପାଇବେ।